କୁଣ୍ଢେଇଲେ, ମାନେ କୋଉ ସାଇଡରୁ କୁଣ୍ଢେଇଲେ? ଫ୍ରଣ୍ଟରୁ ନା ବ୍ୟାଗରୁ ନା ସାଇଡରୁ? କୋଉଠୁ କୁଣ୍ଢେଇଲେ ମତେ ଟିକେ ଆପଣ କୁହନ୍ତୁ।
ମୁଁ କହିବି, ତମେ ଶୁଣିବ?
ଆଜ୍ଞା, ଶୁଣିବି ଆଜ୍ଞା, ଆପଣ କୁହନ୍ତୁ, ମୁଁ ଆଜ୍ଞା ଶୁଣିବି। ଶୁଣିବାକୁ ମନ ହେଲାଣି ଉଛନ, ମୋର ମୋ କଥା ଦିଅ କହି। ଯୋଉ କୁଣ୍ଢା କୁଣ୍ଢି ପାଇକି ଆପଣ, ଯୋଉ କୁଣ୍ଢା କୁଣ୍ଢି ପାଇକି ଆପଣ ନାଲି ପାଣି ପିଅ ସାଇ ସାଇ, ସାର୍ ଦିଅ କହି, ସାର୍ ଦିଅ କହି। ପାଇକି ଆପଣ ନାଲି ପାଣି ପି ସାଇ ସାଇ।
ଆବେ, ସାଇଡରୁ।
ଆପଣମାନେ ଖୁସି ତ? ନା ନା, ସାଇଡରୁ କୁଣ୍ଡେଇଲେ ଖୁସି କିଏ ହବ? ଫ୍ରଣ୍ଟରୁ କୁଣ୍ଡେଇଥିଲେ ହେଇଥାନ୍ତା ନା। ସାର୍, ଆପଣ ଯେତେବେଳେ ପୂଜା ମ୍ୟାଡ଼ାମକୁ କୁଣ୍ଢେଇଲେ, ନାଇଁ ସାର୍, ଏଇଟା ହଉଛି ଅସଙ୍ଗତ ଭାଷା। ଆପଣ ଯେତେବେଳେ ପୂଜା ମ୍ୟାଡ଼ାମକୁ କୁଣ୍ଢେଇଲେ, ଆଲିଙ୍ଗନ କଲେ, ସେତେବେଳେ ମ୍ୟାଡ଼ାମଙ୍କ ହାତଟା କୋଉଠି ଥିଲା?
ମ୍ୟାଡାମଙ୍କ ହାତଟା ଏଇଠି ଥିଲା।
ଆପଣମାନେ ଖୁସି ତ? ଖୁସି ହେବେ କେମିତି? ଆ ଗଛ ଚଢିଲେ କଣ ହବ, ମହୁ ଫେଣାକୁ ତ ହାତ ପାଇଲା। ସାର୍, ଆମ ବଡ ସାର୍କୁ ମାନିବାକୁ ପଡିବ। ମାନିଲି ସାର୍ଙ୍କୁ ଆଉ।
ନମ୍ବର ୱାନ୍।
ନହେଲେ କିଏ ଉପର ଅଫିସର ହେଇ ତାଙ୍କ ତଳ କର୍ମଚାରୀ କି ତାଙ୍କ ସ୍ତ୍ରୀକୁ ଉପଭୋଗ ଦେଇଥାନ୍ତା।
ଆରେ କୁହନି କୁହନି, ହାତ ଟାଣ। ଯେତେବେଳେ ମୁଁ ଛାତିରେ ଜାବୁଡି ଧରିଲି ନା, ଓ!
କାହାକୁ ସାର୍ ଜାବୁଡ଼ି ଧରିଲେ?
ଆରେ କାହାକୁ କଣ ପଚାରୁଛୁ, ପୂଜା ମ୍ୟାଡାମକୁ।
ତାହେଲେ ଆପଣଙ୍କ ଶରୀର କୋଉ ଅଙ୍ଗଟା ସେତେବେଳେ ରିମଝିମ ହଉଥିଲା?
ଆରେ ମୋ ଦେହଟା ସାରା ପୁରା 440 କରେଣ୍ଟ ହେଇଯାଉଥିଲା।
ହାଇ ଟେମ୍ପରେଚର ହେଇଯାଉଥିବ।
ଇଚ୍ଛା ହଉଥିଲା।
କଣ ହଉଥିଲା?
ପୂଜା ମ୍ୟାଡାମଙ୍କ ଗାଲକୁ କାକୁଡି ପରି ଚୁବେଇ ଚୁବେଇ ଖାଇଯିବାକୁ, ଆଉ ତାଙ୍କ ଦେହ ସହିତ ମୋ ଦେହକୁ ଆଲିଙ୍ଗନ କରି ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବାକୁ।
ଆଜ୍ଞା, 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 ମତେ ଛାଡ଼ନ୍ତୁ ଆଜ୍ଞା, ଆଜ୍ଞା, ମତେ ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା, ମୁଁ ପୂଜା ମ୍ୟାଡ଼ାମ ନୁହଁ, ମୁଁ କଲେଜରେ ଅନ୍ତର୍ଜାଳ।
ମ୍ୟାଡାମ, ଆପଣ ପୋଲିସ ଷ୍ଟେସନରେ? ଇଏ ଝିଅ କିଏ?
ତମର ଗୋଟେ ଇଣ୍ଡିଆନ ପୋଲିସ ଅଫିସର ମୋର ପଦେ ଶବ୍ଦ ବି ଶୁଣିବା ପାଇଁ ଚାହେଁନି। ଏଇ ନିଅ, ଏଇଟା ହଉଛି ମୋ ଏଫଆଇଆର। ଶୀଘ୍ର କେସ୍ ଡାଏରୀ କରି ମତେ ଇମିଡିଏଟ କପି ଦିଅ, ଯାଅ।
ସାର୍, ସାର୍, ମୁଁ ଟିକେ ଆସୁଛି।
କାହିଁକି?
ମତେ ଭାରି ଦୁଇ ଦେଖାଇଲାଣି।
Oh, you shut up! Get out, I say!
ଆଉ ଠିଆ ହେଇ ରହିଲେ କାହିଁ ସବ୍ ଇନ୍ସପେକ୍ଟର? ଯାଆନ୍ତୁ, କେସ୍ ଡାଏରୀ କରି ମତେ ଆଣି କପି ଦିଅନ୍ତୁ, ଯାଆନ୍ତୁ।
କପି ତ ନିଶ୍ଚୟ ମିଳିବ ମ୍ୟାଡାମ। ଏଇଟା ରେପ୍ କେସ୍ ଯେତେବେଳେ, ଆଗେ ଟିକେ ପୋଲିସର ଇନଭେଷ୍ଟିଗେସନ ହଉ। ଏ ଝିଅ ତାହେଲେ ରେପ୍ ହେଇଛି। ଓକେ। ଏଇ ଖୋଲ, ଆବେ ଶାଢୀ ଖୋଲ। ଆବେ ମୋ କଥା ତୋତେ କଣ ଶୁଭୁନି? ଶାଢୀ ଖୋଲ କହୁଛି।
ସବ୍ ଇନ୍ସପେକ୍ଟର!
ଚୁପଚାପ ସେଠି ଠିଆ ହଉଥିବ। ପୋଲିସ ଇନଭେଷ୍ଟିଗେସନରେ ଆପଣ ଜମା ମୁଣ୍ଡ ଗରମ କରନ୍ତୁ।
ଏଇ, ଆରେ ତମର ମଣିଷ ନା ଶୈତାନ?
ଶୈତାନ ଆପଣଙ୍କ ସ୍ୱାମୀ ମ୍ୟାଡାମ, ଆମେ ତ ଶୈତାନଙ୍କ ଚେଲା। ଏଇ ଖୋଲ, ଶାଢୀ ଖୋଲ। ଆବେ ତୁ ଶାଢୀ ନ ଖୋଲିଲେ ମୁଁ ସ୍ପଟ ଦେଖିବି କେମିତି? ଖୋଲ, ଖୋଲ। ଆବେ ଶାଢୀ ଖୋଲ କହୁଛି। କି ତୋ ବେକ, ଆରେ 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 ଆରେ, ତୋ ପେଟରେ ତ ଦିଟା ସୁନ୍ଦରିଆ କଳା ଯାଇ ଛଡା ଆଉ କିଛି ନାହିଁ।
ମୋର କିଛି ହେଇନି ସାର୍, କିଛି। ଏଇ କୁସୁମ, ତୁ ଏମିତି ଡରି ଜାନି ଲୋ କୁସୁମ, ତୁ ଏମିତି ଡରି ଜାନି। ଏମାନେ ସତ ଚେଷ୍ଟା କଲେ ବି ସତ ସୂର୍ଯ୍ୟଟା କେବେ ଲୁଚେଇ ପାରିବେନି।
ତାହେଲେ ଆପଣ କହୁଛନ୍ତି ଏ ଝିଅ ରେପ୍ ହେଇଛି। ଠିକ ଅଛି। ଏ ମେଡିକାଲ ଚାଲ, ଡାକ୍ତରୀ ମାଇନା ହବ, ସାମ୍ବାଦିକ ମାନଙ୍କୁ ଡକାଯିବ, ଫଟୋ ଉଠାଇ ପେପରରେ ଛପାଯିବ।
ମୋର କିଛି ହେଇନି, କିଛି ହେଇନି, ମୋର କିଛି ହେଇନି।
ଆଉ ପୂଜା ମ୍ୟାଡାମ ଯୋଉ ଏଫଆଇଆର ଦେଇଛନ୍ତି?
ମିଛ କହୁଛନ୍ତି। ଏ ମ୍ୟାଡ଼ାମ କିଏ ମୁଁ ଚିହ୍ନିଲି କି ଜାଣିନି। ମତେ ବଦନାମ କରିବା ପାଇଁ, ନିଜ ସ୍ୱାମୀ ଉପରେ ପ୍ରତିଶୋଧ ନେବା ପାଇଁ ସେ ଜାଣି ଶୁଣି ମତେ ଧର୍ଷିତା ସଜେଇ ଦଉଛନ୍ତି।
ଏଇ କୁସୁମ!
କୁସୁମ ମରିଯାଇଛି। ମୁଁ କୁସୁମ ନୁହଁ, ମୁଁ ହଉଛି କୁସୁମର ଶବ। ଯଦି ପାରୁଛ ତ ମତେ ମଶାଣିକୁ ନେଇଯା, ଚୁଲିରେ ଶୁଆଇ ଦେ, ଜାଳି ପୋଡ଼ି ପାଉଁଶ କରିଦେ, ହେଲେ ତୁ ମତେ।
ସେ ରେପ୍ ହେଇନି, ଆପଣ ତାକୁ ଧର୍ଷିତ ସଦୃଶ କହୁଛନ୍ତି।